ଏମ୍.ସି.ଏଲ ଓ ଏନ.ଏଚ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ପାଇଁ ଏନ.ଏଚ 53 ପାଲଟିଛି ମରଣଯନ୍ତା। ତାଳଚେର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥର ବାଙ୍କଧରା ଛକ ପାଲଟିଛି ମରଣଯନ୍ତା। ତାଳବେଡ଼ା ଛକଠାରୁ ଆରମ୍ଭ କରି ତାଳଚେର କଲେଜ ଛକ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିବା ବେଳେ ଏହି ରାସ୍ତାରେ ଦୁର୍ଘଟଣା ଘଟି ଚାଲିଯାଉଛି ବହୁମୂଲ୍ୟ ଜୀବନ। କିନ୍ତୁ ଏଥିପ୍ରତି ନା ନିଘା ଅଛି ଜାତୀୟ ରାଜପଥ ବିଭାଗର ନା ଏମ୍.ସି.ଏଲ କର୍ତ୍ତୃପକ୍ଷଙ୍କର। ପ୍ରକାଶ ଥାଉକି, ତାଳଚେରରେ ଥିବା ସମସ୍ତ କୋଇଲା ଖଣିରୁ କୋଲ୍ କରିଡର ରାସ୍ତା ଦେଇ ନିତିଦିନ ହଜାର ହଜାର କୋଇଲା ବୋଝେଇ ଗାଡ଼ି ଏନ.ଏଚ 53 ବାଙ୍କଧରା ଛକରେ ବାହାରିଥାନ୍ତି। ଅତ୍ୟଧିକ ଧୂଳି ଧୂଆଁ ସାଙ୍ଗକୁ ଖାଲଢିପ ରାସ୍ତା, ତା ସାଙ୍ଗକୁ ବେପରୁଆ ଗାଡ଼ି ଚାଳନା ଯୋଗୁଁ ବଙ୍କଧରା ଛକରେ ଦିନକୁ ଦିନ ବଢ଼ି ଚାଲିଛି ଦୁର୍ଘଟଣା। ଅକାଳେ ଚାଲିଯାଉଛି ଅନେକ ଜୀବନ। ଅନେକ ସମୟରେ ରାଜନୈତିକ ଦଳ, ସ୍ଥାନୀୟ ଗ୍ରାମବାସୀ ଓ ତାଳଚେର ବିଭିନ୍ନ ସଂଗଠନ ପକ୍ଷରୁ ଏହି ରାସ୍ତା ସଜାଡ଼ିବା ପାଇଁ ଧର୍ମଘଟ ଓ ଆନ୍ଦୋଳନ କରାଯାଉଥିଲେ ମଧ୍ୟ ଫଳ ଶୂନ। ଆଗକୁ ଖୋଲିବାକୁ ଅଛି ସ୍କୁଲ ଓ କଲେଜ। ଏହି ରାସ୍ତା ଦେଇ ଛାତ୍ରଛାତ୍ରୀମାନେ ସାଇକେଲ, ମୋଟରସାଇକେଲ ଓ ବିଭିନ୍ନ ଯାନବାହନରେ ଯିବା ଆସିବା କରିବେ ସ୍କୁଲ ଓ କଲେଜକୁ। ତାଳଚେରବାସୀ ଓ ତାଳଚେରରେ ସକ୍ରିୟ ଥିବା ଅନେକ ସଂଗଠନ ଯଥାଶୀଘ୍ର ତାଳବେଡ଼ା ଛକଠାରୁ କଲେଜ ଛକ ଓ ରେମୁଆ ଛକ ପର୍ଯ୍ୟନ୍ତ ରାସ୍ତାକୁ ସଜଡ଼ା ଯାଇ ବିପଦମୁକ୍ତ କରିବା ପାଇଁ ଦାବି କରାଯାଇଛି। ନଚେତ ଆଗକୁ ତାଳଚେରର ସମସ୍ତ କୋଇଲା ଖଣି ବନ୍ଦ କରିବା ସହ ଜାତୀୟ ରାଜପଥକୁ ଘେରାଉ କରିବେ ବୋଲି ସୂଚନା ଦେଇଛନ୍ତି।
ସାର୍, ଆପଣଙ୍କ ପରିଚୟଟା?
ଦେବାଶିଷ ଘୋଷ, ବାସିନ୍ଦା ରେମୁଆ ଅଞ୍ଚଳ।
ସାର୍, ଯେଉଁ ଦେଖିବାକୁ ମିଳୁଛି ଆମର ତାଳଚେର ଅଞ୍ଚଳ ଯେଉଁ ବାଙ୍କଧରା ଠାରେ ଯେଉଁ ଗାଢ଼ା ହେଇଛି ରାସ୍ତାର, ମାନେ କୌଣସି ଦେଖିବାକୁ ମିଳୁନି। ଯାହା ସୂଚନା ଅନୁସାରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ତାଳଚେର ଫାଷ୍ଟ ଗେଟ୍ ରେମୁଆ ଦେଇ ତାଳବଡ଼ା, ବାଙ୍କଧରା ତାଳବଡ଼ା ଦେଇକି ଯେଉଁ ଜାତୀୟ ରାଜପଥ ଯାଇଛି, ସେ ରାଜପଥ କୋଇଲା ପରିବହନ ଯୋଗୁଁ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ଏବଂ ବିଶେଷ କରି ଏ ବର୍ଷା ଦିନେ ତା'ର ଅବସ୍ଥା ଆହୁରି ସାଂଘାତିକ ଏବଂ ଗୋଟେ ମରଣ ଯନ୍ତାରେ ପାଲଟିଛି। ୟାରି ଉପରେ ନା କୋଇଲା ଖଣି କର୍ତ୍ତୃପକ୍ଷ, ଯେଉଁ କୋଇଲା ଖଣି କୋଇଲା ବିକିକି ଏ ଅଞ୍ଚଳରୁ ବହୁ ଲାଭ ନେଉଛି, ସେ ମଧ୍ୟ ଦୃଷ୍ଟି ଦେଉନାହିଁ। ଜାତୀୟ ରାଜପଥ ବିଭାଗ ମଧ୍ୟ ଦୃଷ୍ଟି ଦେଉନାହିଁ କିମ୍ବା ସ୍ଥାନୀୟ ପ୍ରଶାସନ ୟାରି ଉପରେ ଦୃଷ୍ଟି ଦେଉନାହିଁ। ଆଗାମୀ ଦିନରେ ଯେତେବେଳେ ବର୍ଷା ପ୍ରବଳ ହେବ, ସେ ରାସ୍ତାର ଅବସ୍ଥା ଆହୁରି ସଙ୍ଗୀନ ହେବ ଏବଂ ଜନସାଧାରଣ।
ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.